ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ। ଘଟଣାରେ ଚୋରା ମଦ କାରବାର କରୁଥିବା ୭ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ। 18,000 ଲିଟର ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ନ୍ୟୁଜ୍ 7ରେ ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି। ଘଟଣାରେ ଚୋରା ମଦ କାରବାର କରୁଥିବା ୭ ଜଣଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। 18,000 ଲିଟର ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ ଖବର ପାଇ ଭୁବନେଶ୍ୱର ସାଲିଆ ସାହିରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ବିପୁଳ ପରିମାଣର ଦେଶୀ ମଦକୁ ଜବତ କରିଥିଲା। ଘଟଣାରେ ଚୋରା ମଦ କାରବାର କରୁଥିବା ୭ ଜଣଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ ଏବଂ ତଦନ୍ତ ମଧ୍ୟ ଆଗକୁ ବଢ଼ାଇଛି। ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହୁଛି, ଏଠାରେ ମଦ କାରବାର ହେଇ କେଉଁ କେଉଁ ଅଞ୍ଚଳକୁ ପଠାଯାଉଥିଲା, ତେବେ ଏସବୁର ଟିକନିକ ତଦନ୍ତ କରୁଛି ଅବକାରୀ ବିଭାଗ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। 18,000 ଲିଟର ପୋଚକୁ ନଷ୍ଟ କରାଯାଇଛି। ୭ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଆହୁରି ଅନେକର ଏଥିରେ ସମ୍ପୃକ୍ତି ରହିଥିବା ସୂଚନା ମିଳିଛି ଏବଂ ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ସେଥିପାଇଁ ତଦନ୍ତକୁ ଜୋରଦାର କରିଛି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ।